ମହାବିଦ୍ୟାଳୟ ଛାତ୍ରୀ ଦୁଷ୍କର୍ମ ଘଟଣାକୁ ନେଇ ତେଜୁଛି କି ରାଜନୀତି? ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ବଦଳରେ ଚାଲିଛି କି ରାଜନୀତିର ପଶା ଖେଳ? ଦୁଷ୍କର୍ମ ଘଟଣାର 15 ଦିନ ପରେ ବି ଅଭିଯୁକ୍ତ ଧରାପଡ଼ିନଥିବା ବେଳେ ଦିନକୁ ଦିନ କଲେଜ ମୁହାଁ ହେବାରେ ଲାଗିଛନ୍ତି ରାଜନୈତିକ ଦଳ। ଦର୍ଶକ ବନ୍ଧୁ, ଅକ୍ଟୋବର 17 ତାରିଖରେ ଲୋକନାଥ ମହାବିଦ୍ୟାଳୟ ଛାତ୍ରୀ ଦୁଷ୍କର୍ମ ଘଟଣାକୁ 15 ଦିନ ବିତି ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସବୁ ଦୋଷୀ ସାମ୍ନାକୁ ଆସିନଥିବା ଜଣାପଡ଼ିଛି। ଏପଟେ ଦୁଷ୍କର୍ମର ଶିକାର ହୋଇଥିବା ସେ ନାବାଳିକାକୁ ସଠିକ ନ୍ୟାୟ ମିଳିପାରିନଥିବା ବେଳେ ଏହାକୁ ନେଇ ବଢ଼ିବାରେ ଲାଗିଛି ରାଜନୀତି। ପୂର୍ବରୁ ସେହି ନାବାଳିକା ଝିଅକୁ କଲେଜ କମନ ରୁମ୍ ଭିତରୁ ନିଶା ଦେଇ ଅପହରଣ କରାଯାଇଥିବାର ଅଭିଯୋଗ ଦେଖିବାକୁ ମିଳିଥିବା ବେଳେ କଲେଜ କର୍ତ୍ତୃପକ୍ଷ ଏବଂ ସେହି କଲେଜର କିଛି ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଥିଲେ। ଏପରିକି ସେହି ଛାତ୍ରୀ ଜଣକ ଅନେକ ଦିନ ଧରି କଲେଜ ଆସୁନଥିବା ବେଳେ ସେହିଦିନ ମଧ୍ୟ ସେ କଲେଜରେ ଅନୁପସ୍ଥିତ ଥିଲେ ବୋଲି କଲେଜ ଛାତ୍ରୀ ଏବଂ ଅଧ୍ୟାପକ ଜଣାଇଥିଲେ।
ସେଦିନ ସେ ପିଲା ଜମା କଲେଜ ଆସିନାହିଁ, କଲେଜ ଆସିନାହିଁ କି ଏସବୁ ଜିନିଷ ସବୁ ମିଛ, କପୋଳକଳ୍ପିତ ଏବଂ ଭିତ୍ତିହୀନ। ଆଉ ସେଦିନ +3 ପିଲାଙ୍କର ଆମର ହେଉଥିଲା, କନଫରେନ୍ସ ହଲ୍ରେ ସେମିନାର ଚାଲିଥିଲା। ସେଇ ସେମିନାରରେ ଆମେ ସମସ୍ତେ ଥିଲୁ, ସବୁ ଯାକ ଶିକ୍ଷକ ଥିଲୁ। ତେଣୁ ସେମିନାର ଚାଲିଥିଲା। ଏଇ ଯେଉଁ ଆଜି ଯାହା ସବୁ କୁହାଯାଉଛି, ଏସବୁ ମାନେ ମିଥ୍ୟା ଅଭିଯୋଗ, କପୋଳକଳ୍ପିତ ଆଉ ଭିତ୍ତିହୀନ।
ଅଧ୍ୟାପକମାନଙ୍କୁ ଆମ କଲେଜକୁ ଯେଉଁ ଏଥିରେ ଇନଭଲ୍ଭ କରାଯାଉଛି, ଏଇଟା ପୁରା ଭୁଲ କଥା। ଏଥିରେ କୌଣସି ଅଧ୍ୟାପକ କି ଆମ କଲେଜର କୌଣସି ଏଥିରେ ଇନଭଲ୍ଭ, କେହି ଇନଭଲ୍ଭ ନାହାନ୍ତି। ତାଙ୍କୁ କମନ୍ ରୁମ୍ରୁ ଉଠା ହେଇନି, କାରଣ ସିଏ 15 ଦିନ ହେଲାଣି କଲେଜର ଅନୁପସ୍ଥିତ ଥିଲେ। ତାଙ୍କର ଆଟେଣ୍ଡାନ୍ସ ବି ଦେଖାହେଇଛି, ଚେକ୍ କରାହେଇଛି। ସେ ଟୋଟାଲ ମାନେ କଲେଜ 15 ଦିନ ହେଲା ଆସିନି। ଆଉ ଆମେ ବି କମନ୍ ରୁମ୍ରେ ସବୁବେଳେ ବସୁଛୁ। ଏମିତି ଘଟଣା ଆଜି ପର୍ଯ୍ୟନ୍ତ କୌଣସି ଘଟି ନାହିଁ। ତାଙ୍କର ଡ୍ରିଙ୍କସରେ କିଛି ମିଶେଇକିରି ତାଙ୍କୁ ବେହୋସ କରିକିରି ଏଠୁ ନେଇଛନ୍ତି। କେଉଁ ଜାଗାରୁ? ବାହାରୁ ନେଇଛନ୍ତି, କିନ୍ତୁ ଆମର କମନ୍ ରୁମ୍ରୁ ନୁହଁ, କାରଣ କମନ୍ ରୁମ୍ରେ ଆମେ ରହୁଛୁ, ଆମେ ଦେଖିନୁ। ଏବେ ମୁଁ ଚାହୁଁଛି ଯେ ସେ ଅଭିଯୁକ୍ତମାନେ, ଯେଉଁମାନେ ସେ ଝିଅ ସହିତ ଏମିତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିନ୍ତୁ ସେଦିନର ସେ ଘଟଣାକୁ ନେଇ ପ୍ରଥମେ ବିଜେପି ନେତା ତେଜେଶ୍ୱର ପରିଡ଼ା କଲେଜ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ ଉଠାଇଥିବା ବେଳେ ଆଜି ଏହାକୁ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ର ଲୋକନାଥ ମହାବିଦ୍ୟାଳୟ ଗସ୍ତ ହୋଇଥିଲା। ଅଧ୍ୟକ୍ଷଙ୍କ ସହ 6 ଜଣ କଂଗ୍ରେସ ନେତା ଓ ନେତ୍ରୀ ଆଲୋଚନା କରିଥିଲେ। ଶେଷରେ ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କୁ ଭେଟି ସମବେଦନା ଦେବା ସହ ଏ ଘଟଣାରେ ବିଜେପି ଶସ୍ତା ରାଜନୀତି ନ କରିବାକୁ ଦାବି କରିଥିଲେ।
ପ୍ରଥମ ଜାଗା ହେଲା ଲୋକଙ୍କ ଭିତରେ କଥାବାର୍ତ୍ତା। ସାଧାରଣ ଲୋକଙ୍କର ମତାମତ ଜାଣିବା ଦରକାର, କାରଣ ସେ କ'ଣ ଅନୁଭବ କରୁଛନ୍ତି। ଖବରକାଗଜରୁ ପଢ଼ିବା ବା ଟିଭିରୁ ଦେଖିବା ଅପେକ୍ଷା ତାଙ୍କର ଅନୁଭବ, ଏ ପାଖ ଲୋକ, ଘର ପାଖ ଲୋକ, କଲେଜ ପାଖ ଲୋକ, ତାଙ୍କ ପାଖରୁ ଦେଖି ବୁଝିଲୁ। ଦ୍ୱିତୀୟ ହେଲା ତାଙ୍କ ପରିବାର, ସେ ଯେଉଁ ଝିଅଟି ଆଫେକ୍ଟେଡ଼ ହେଇଛି, କ୍ଷତିଗ୍ରସ୍ତ ହେଇଛି, ସେ ଝିଅର ପରିବାରକୁ ଯାଇଥିଲୁ ଏବଂ ତାର ବାପା ଓ ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତାପରେ ଆମେ ପ୍ରିନ୍ସିପାଲ ଏବଂ କିଛି ଲେକ୍ଚରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ। ତାପରେ ଏବେ ପୋଲିସ ଷ୍ଟେସନରେ କଥାବାର୍ତ୍ତା ହେଲୁ। ଆମର ହୃଦବୋଧ ହେଲା ଗୋଟିଏ କଥା ଯେ ଆକ୍ସନ୍ ଆରମ୍ଭ ହେଇଛି, କିନ୍ତୁ ଆକ୍ସନ୍ ସମ୍ପୂର୍ଣ୍ଣ ହେଇନାହିଁ। ଏପର୍ଯ୍ୟନ୍ତ ମେନ୍ ଆକ୍ୟୁଜ୍ଡ ଯିଏ, ସିଏ ନାହିଁ, ଧରା ହେଇନାହିଁ।
ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟି ହେଇଛି, ଏଇଟା ଗୋଟେ ସ୍ପର୍ଶକାତର କଥା। ଜଣେ ଛୋଟିଆ ଝିଅ ପ୍ରତି ଗୋଟେ ଭୁଲ କାମ ହେଇଛି, ଯେଉଁଟାକି ଆମେ କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ ମଧ୍ୟ। ଆମର ଏଥିରେ ହୀନ ରାଜନୀତି କରିବାର ଉଦ୍ଦେଶ୍ୟ ନାହିଁ। ଯେଉଁ ପିଲାଟି ଭିକ୍ଟିମାଇଜଡ଼ ହେଇଛି, ସେ ପିଲାର ବାପା ମାଆଙ୍କ ଉପରେ କ'ଣ ବିତୁଥିବ, ତା ସାଙ୍ଗସାଥି ବନ୍ଧୁଙ୍କ ଉପରେ କ'ଣ ବିତୁଥିବ, ତା ଆମେ ଅନୁଭବ କଲୁ। ସେ ପିଲାର ଘରକୁ ମଧ୍ୟ ଯାଇକି କଥା ହେଇକି ଆସିଲୁ। କଲେଜରେ ମଧ୍ୟ ଯାହା ଅଧ୍ୟକ୍ଷଙ୍କ ସହିତ କଥା ହେଲୁ, କଲେଜରେ CCTV ନାହିଁ, କଲେଜର ବାଉଣ୍ଡ୍ରି ନାହିଁ ଏବଂ କଲେଜରେ ଷ୍ଟାଫ୍ ମାନଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କ ଉପରେ ଯେଉଁ କଣ୍ଟ୍ରୋଲ ରହିବା କଥା, ବାପା ମା' ଯେତେବେଳେ ପିଲାକୁ ଘରୁ ଛାଡ଼ି ଦେଉଛନ୍ତି ଅନୁଷ୍ଠାନକୁ, କଲେଜର ଶିକ୍ଷକମାନଙ୍କର, ପ୍ରିନ୍ସିପାଲଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। କେଉଁଠି ନା କେଉଁଠି ଆମେ ଅନୁଭବ କଲୁ ସେ ଦାୟିତ୍ୱବୋଧରେ କିଛି ମାତ୍ରାରେ ଅବହେଳା କରିଥାଇ ପାରନ୍ତି।
Bureau report, A1 Odia.